अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ଯଦି କେତେବେଳେ ତୋ ମାମୁଁ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ତୁ ତୋ ମାମୁଁକୁ କ୍ଷମା କରିଦେବୁ ନା ମା?
ମାମୁଁ, ତମେ ଏମିତି କ'ଣ କହୁଛ ଯେ? କ'ଣ ହେଇଛି କହିଲ, କୁହ।
ନାଇଁ ନାଇଁ, କିଛି ହେଇନି ଯେ। ମାରେ, ତୋର ଯଦି କେତେବେଳେ କିଛି ବି ଦରକାର ପଡ଼େ, ତାହେଲେ ମାମୁଁ ପାଖରେ କେବେ ବି ସଙ୍କୋଚ କରିବୁନି ମା। ମନ ଖୋଲିକି ମାମୁଁକୁ ସବୁ କଥା କହିବୁ। ମୁଁ ତୋର ସବୁ କଥା ପୁରା କରିବି ରେ ମା, ତୋର ସବୁ କଥା ପୁରା କରିବି, ତୋର କିଛି ବି ଅସୁବିଧା ରଖିବିନି।
ମାମୁଁ, ତମ ଉପରେ ମୋର ଏତିକି ତ ଭରସା ଅଛି। ମୁଁ ଜାଣିଛି ସାରା ଦୁନିଆ ପଛେ ମୋତେ ଏକା ଛାଡ଼ିଦଉ, କିନ୍ତୁ ମୋ ମାମୁଁ ମୋତେ କେବେ ବି ଏକା ଛାଡ଼ିବେନି।
ନାଇଁ ଖୁସି, ତୋ ମାମୁଁ ତ ଅଜାଣତରେ ତୋ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ନକଲି ଚୁଡ଼ିକୁ ସୁନା ଚୁଡ଼ି କହି ସିଏ ତୋ ହାତରେ ଧରେଇ ଦେଇଛି ରେ ମା।
ହ୍ୟାଲୋ ମାମୁଁ, କ'ଣ ହେଲା ଏମିତି ରହିଯାଉଛ ମଝିରେ ମଝିରେ?
ନାଇଁ ରେ ମା, କିଛି ନାହିଁ, ମୁଁ ଠିକ୍ରେ ଅଛି। ଜଗା ପାଖରେ ସବୁବେଳେ ପ୍ରାର୍ଥନା କରୁଛି ରେ ମା, ତତେ ସିଏ ଯେମିତି ସବୁବେଳେ ଭଲରେ ରଖୁ ରେ ମା, ତୋର କେତେବେଳେ କିଛି ବି ଅସୁବିଧା ନ ରହୁ, କିଛି ବି ଅସୁବିଧା ନ ରଖୁ ରେ ମା, କିଛି ବି ଅସୁବିଧା ନ ରଖୁ।
ମାମୁଁ, ମତେ ଏମିତି କାହିଁକି ଲାଗିଲା ଯେମିତି ମାମୁଁ ମତେ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିପାରିଲେନି। କ'ଣ ହେଇଥିବ? ସେ ଠିକଠାକ୍ ଅଛନ୍ତି ତ? ଇସ୍, ଫ୍ଲୋର୍ କ୍ଲିନର୍ କି କିଛି କପଡ଼ା ଆଣିବା ପାଇଁ ତ ଭୁଲିଗଲି। କେମିତି ସଫା କରିବି? ନେଇକି ଆସେ।
ଫ୍ଲୋର୍ କ୍ଲିନର ଆଣିବାକୁ ଯାଇଛୁ ନା ଖୁସି? ଯା, ମୁଁ ତୋ ପାଇଁ ଏ ପାଣିରେ ଏସିଡ୍ ମିଶେଇ ଦଉଛି, ଦେଖ କେମିତି ମଜା ଆସିବ ଏଥର। ତୋରି ଯୋଗୁ ଲଙ୍କା ଲୁଣ ମିଶା ବ୍ରେକଫାଷ୍ଟ ଖାଇ ମୋ ଆଖିରେ ଲୁହ ଆସିଛି ନା? ଏବେ ତୁ ଆଖିରୁ ଲୁହ ଝରେଇବୁ, ଆଉ ତାକୁ ଦେଖି ମୁଁ ହସିବି ମୁଁ। ତାପରେ ଯାଇ ତୋ ଉପରୁ ମୋ ରାଗ ଶାନ୍ତ ହବ।
ରୁହ ଖୁସି।
କ'ଣ ହେଲା?
ମୋର ତମ ସହିତ କିଛି କଥା ଅଛି, ଆସ।
ମୁଁ ଥାଉ ଥାଉ ଘରର ମା କାମ କରିବେ? ଏଇଟା ତ ମୋରି କାମ।
ଆକ୍ଚୁଆଲି ଖୁସି, ଗୋଟେ ବିଜନେସ୍ ମ୍ୟାଟରରେ ଡିସ୍କସନ୍ ପାଇଁ ମୋତେ ତମଠୁ କିଛି ସଜେସନ୍ସ ନେବାର ଥିଲା।
ମୋଠୁ ଦରକାର ମାନେ the great business tycoon Karan ମହାପାତ୍ରଙ୍କୁ ପୁଣି ମୋର ସଜେସନ୍ ଦରକାର?
ଖୁସି, କ'ଣ ହେଲା ରଘୁ?
ସାର୍, ପାଣିରେ କିଏ ଏସିଡ୍ ମିଶେଇ ଦେଇଛି।
ଏସିଡ୍ ପୁଣି ପାଣିରେ?
ପାଣିରେ ଏସିଡ୍ କିଏ ମିଶେଇଲା?
ଏସବୁ ଆଲୋଚନା ପରେ କରିବା, ଆଗ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ, ଖୁସି ଠିକ୍ କହୁଛନ୍ତି। ରଘୁକୁ ହସ୍ପିଟାଲ ନ ନେଲେ ତା ଅବସ୍ଥା ବହୁତ ସାଂଘାତିକ ହେଇଯିବ।
ଶଙ୍କର, ଜଲ୍ଦି ଗାଡ଼ି ବାହାର କର, ଆକୁ ହସ୍ପିଟାଲ ନେଇଯିବା।
ହେ ଭଗବାନ, ଏବେ ମୋ ଉପରେ କେହି ସନ୍ଦେହ କରିବା ପୂର୍ବରୁ ମୋତେ ଏଠୁ ଖୁବ୍ ଶୀଘ୍ର ଚାଲିଯିବା ଦରକାର।
ଆଲିଆ, ତା ମାନେ ଖୁସିର ହାତ ପୋଡ଼ିଦେବା ପାଇଁ ଆଲିଆ ଆଉ ଜାଣିଶୁଣି ପାଣିରେ ଏସିଡ୍ ମିଶେଇ ଦେଇନଥିଲା ତ?
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଦରକାର?
ଆକ୍ଚୁଆଲି ମୋତେ କ୍ଷମା କରିଦେବ ମାମୁଁ। ମୋ ପରିବାରକୁ ବିପଦରୁ ବଞ୍ଚେଇବା ପାଇଁ ବାଧ୍ୟ ହେଇ ମୁଁ ୟାକୁ ବନ୍ଧା ରଖିବାକୁ ଯାଉଛି। ଯେତେବେଳେ ଆମ ପରିବାରର ଅବସ୍ଥା ପୁଣି ଥରେ ସୁଧୁରିଯିବ, ମୁଁ ପୁଣି ଏଠିକି ଆସି ୟାକୁ ଏଠୁ ମୁକୁଳେଇକି ନେଇଯିବି।
ଆପଣ କିଛି କହିଲେନି ଯେ ମ୍ୟାଡ଼ାମ୍?
ହଁ, ମୋ ପାଖରେ ଏ ସୁନା ଚୁଡ଼ି ଥିଲା। ମୁଁ ୟାକୁ କିଛି ଦିନ ପାଇଁ ବନ୍ଧା ପକେଇକି କିଛି ଟଙ୍କା ଚାହୁଁଥିଲି। କେତେ ଟଙ୍କା ହେବ?
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଚେକ୍ କରିଦେଉଛି ଟିକେ।
କ'ଣ ହେଲା, କେତେ ଟଙ୍କା ହେବ କିଛି କହିଲେନି?
ଦେଖନ୍ତୁ ମ୍ୟାଡ଼ାମ୍, ନୂଆ ତ ଅଛି, କିନ୍ତୁ ଅତି ବେଶୀରେ 500 ଟଙ୍କା ହିଁ ହେବ।
500 ଟଙ୍କା? କିନ୍ତୁ କେମିତି ଚାରିପଟ ସୁନା ଚୁଡ଼ିର ଦାମ 500 ଟଙ୍କା?
ମ୍ୟାଡ଼ାମ୍, ଏଇଟା ସୁନା ନୁହେଁ, ଇଏ ଇମିଟେସନ୍, ବାସ୍ ତା ଉପରେ ସୁନାର କୋଟିଂ ଚଢ଼ା ହେଇଛି।
ଇମିଟେସନ୍? ଖାଲି ସୁନାର କୋଟିଂ ଦିଆହେଇଛି?
ଆପଣ ବୋଧେ ବିପଦରେ ପଡ଼ିଛନ୍ତି, ସେଥିପାଇଁ 500 ଟଙ୍କା ହିଁ କହିଲି। ସେ ପୁଣି ବନ୍ଧା ନୁହେଁ, ବିକ୍ରି କଲେ ହିଁ 500 ଟଙ୍କା ମିଳିବ।
ମୁଁ ତୋତେ କିଛି କହିବାକୁ ଚାହୁଁଥିଲି।
ହଁ ମାମୁଁ, କୁହ।
ଯଦି କେତେବେଳେ ତୋ ମାମୁଁ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ତୋ ମାମୁଁକୁ କ୍ଷମା କରିଦେବୁ ରେ ମା।
ତାମାନେ ଲାଗୁଛି ସେଦିନ ମାମୁଁ ମୋତେ ଏଇ ବିଷୟରେ ହିଁ କହିବା ପାଇଁ ଚାହୁଁଥିଲେ, କିନ୍ତୁ କାଳେ ମୁଁ ଖରାପ ଭାବିବି ସେଥିପାଇଁ ମୁହଁ ଖୋଲିକି କିଛି କହିପାରିଲିନି। ମୁଁ ଜାଣିପାରୁଛି ମାମୁଁ, ତମେ ମୋତେ କେବେ ବି ଜାଣି ଶୁଣିକି ଠକିନ। ବାସ୍ ବାସ୍ ମୋ ଭାଗ୍ୟ ହିଁ ମୋତେ ଠକି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।